ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆଜି 9 ନଭେମ୍ବର ବରପାଲି ବ୍ଲକର ଗାଁ କେବାଡ଼ରେ ହନୁମାନ ମନ୍ଦିରର ପ୍ରତିଷ୍ଠା ହେଲା। ଆପଣମାନେ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ପ୍ରତିଷ୍ଠାରେ ଭଜନ କୀର୍ତ୍ତନ ଆଉ ଅନ୍ନଛତ୍ରର ଆୟୋଜନ ଭିଲ୍ କରାଯାଇଥିଲା। ବିଜେପୁର ବିଧାୟିକା ରୀତା ସାହୁ ତାଙ୍କ ପ୍ରତିନିଧିମାନକେ ନେଇକରି ଉତ୍ସବରେ ଯୋଗ ଦେଇଥିଲେ। ଅତି ସୁନ୍ଦର ପରିବେଶରେ ମନ୍ଦିର ନିର୍ମାଣ ହେଇଛେ, ଯାହା ଆପଣମାନେ ଦେଖୁଥିବେ। ତ ଆସୁନ୍ ଦେଖମା ମନ୍ଦିର ପ୍ରତିଷ୍ଠାର ଉତ୍ସବ ଆଉ କଥା ହେମା କର୍ତ୍ତା, ଗାଁବାସୀ ଆଉ ଏମଏଲଏଙ୍କ ସାଙ୍ଗରେ।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
ମୋ ନାଁ ଥବିରାମ ମେହେର।
କେନ୍ ଗାଁ?
କେବାଡ଼।
କେବାଡ଼। ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଏଠି ଆପଣ କର୍ତ୍ତା ହେଇକରି ବସିଛନ୍?
ଆଜ୍ଞା, କର୍ତ୍ତା ହେଇକରି ବସିଛେଁ ଆଜ୍ଞା।
ଆଚ୍ଛା, କେତେ ଦିନ, କେତେ ବରଷ ହେଲା ଟାକଲେ କର୍ତ୍ତା ହେବା ଲାଗି?
ଗୋଟେ ବରଷ ଟାକିଥିଲି।
କେତେ ଦିନ ଟାକବାକୁ ପଡିଲା?
ଗୋଟେ ବରଷ ଟାକବାକୁ ପଡ଼ିଲା।
ଗୋଟେ ବରଷ।
ଆଜ୍ଞା।
ବେଲେ ଆଜି ଆପଣ କର୍ତ୍ତା ହେଇକରି ଆପଣ କେନ୍ତା ବହୁତ ଖୁସି ଅଛନ୍, କେନ୍ତା କାଣା ବ୍ୟବସ୍ଥା କରିଛନ୍, କାଣା କାଣା ଯୋଗଦାନ ରହିছে ଆପଣଙ୍କର କହ।
ମୋର ତ ଏମଏଲଏ ଲାଡୁ ଲାଖେ ଟଙ୍କା ମିଲିଥିଲା, ଆଉ ମୁଇଁ ଯାହା କିଛି ପାରିଲି କଲି, ଗାଁ ସହଯୋଗ କରିକିରି ମନ୍ଦିରଟା ବନେଇକିରି ଆଜି ପ୍ରତିଷ୍ଠା କରୁଛୁ।
ଆଚ୍ଛା, ପୂଜାରେ ତ ଆପଣଙ୍କର ଯୋଗଦାନ ରହିছে?
ଆଜ୍ଞା।
ମନ୍ଦିର ଲାଗି ଆପଣ କାଣା ଯୋଗଦାନ କରିଥିଲେ କିଛି?
ହଁ, କିଛି କିଛି କରିଥିଲି ସାର୍।
ମ୍ୟାଡ଼ାମ, ଆପଣ କାଣା କହିବେ?
ମୋର କିଛି କହିବା ନାଇନ, ଯାହା କହିଲେ ଆଜ୍ଞା କହିଲେ ନା ତ କହିଲେ ନା ଆଜ୍ଞା, ମୁଇଁ କାଣାକେ କହେମି ଆଉ।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ?
କେବାଡ଼ ସୁଧୀର ମୋହନ ଗୁରୁ ମୋର୍ ନାଁ।
ଆପଣ କାଣା ଗୋଟେ ଦାବି ରଖବାକୁ ଚାହୁଁଥିଲେ କହୁନ୍।
ଦାବି ବେଲେ ମୁଇଁ କହୁଛେଁ କି ଆଜ୍ଞା ଆମକୁ ଇନ ଲାଖେ ଟଙ୍କାର ଗୋଟେ ଅନୁଦାନଟେ ଦେଇଛନ୍ ମନ୍ଦିର ଲାଗି।
ଦେଇଥିଲେ?
ଆମର ଏମଏଲଏ ଆଜ୍ଞା।
ଆଚ୍ଛା।
ତାର ସାଙ୍ଗେ ଇନ ଗୋଟେ ସୁବଲ ସାହୁର ଷ୍ଟାଚୁଟେ କରି କରି ତାର ସାଙ୍ଗେ ଗୋଟେ ପିକନିକ୍ର ଇଏ ଆମର ପାର୍କଟେ କରବାର୍ ଲାଗି ଆମେ ଆଜ୍ଞାକୁ ଦାବି କରୁଛୁଁ।
ଏମଏଲଏ ମ୍ୟାଡ଼ାମ, ଆଜି କେବାଡ଼ରେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ଆପଣ ବି ଆସିଛନ୍ और ଗାଁବାସୀମାନଙ୍କର ଦାବି ଅଛେ ଯେ ମନ୍ଦିରରେ ଗୋଟେ ସ୍ୱର୍ଗତ ସୁବଲ ସାହୁଙ୍କର ମୂର୍ତ୍ତି ସ୍ଥାପନା ହଉ, ଆପଣ କାଣା କହିବେ?
ଗାଁମାନଙ୍କର ଦାବି ଯେନ୍ଟା ଅଛି ନିଶ୍ଚିତ ଭାବରେ ଏଇ ଜାଗାରେ ପୂରଣ ହେବା। ଆଉ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଆମ ସମସ୍ତେ ଅଞ୍ଚଳବାସୀ ଏକତ୍ରିତ ହେଇଛୁ। ଏଇ ଉତ୍ସବଟା ସମସ୍ତଙ୍କର ସହଯୋଗରେ ହେଇପାରିছে, ହେଥିର୍ଲାଗି ମୁଇଁ ମେନ୍ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ଆଜିର ଉତ୍ସବକେ ସମସ୍ତେ ବହୁତ ସୁନ୍ଦର ଭାବେ ପରିଚାଳନା କରିଛନ୍, ମାନେ ବିନା କିଛି ଝାମେଲାରେ ପଟି ପାରିଛେ, ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଆଉ ତାଙ୍କର ଆମର ଅଞ୍ଚଳବାସୀଙ୍କର ଯେନ୍ ଦାବି ଅଛେ ଆଗାମୀ ଦିନରେ ପୂରଣ କରବାର୍ ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଆଚ୍ଛା, ଗୋଟେ ପାର୍କର ବି ସ୍ଥାପନା କରିବାକୁ ଚାହୁଁଛନ୍, ତାର ଉପରେ କାଣା କହିବେ?
ପାର୍କ ଲାଗି ନିଶ୍ଚିତ ଭାବରେ ଜାଗା ଦରକାର। ସେଟା ହଁ।
ପରିବେଶ ଅଛି। ଗୋଟେ ଆଡ଼େ ବନ୍ଦ କଣ୍ଟା ଅଛି, ଗୋଟେ ଆଡ଼େ କେନାଲ ଅଛି, ମଝିରେ ଅଛି ଜାଗାଟା ମନ୍ଦିର, ତ ଏଇନେ ସୁନ୍ଦର ପାର୍କଟେ ହେଇପାରବା।
ମାନେ ଏହା ତ ଭିଡ଼ ଭାଡ଼ ଅଛନ୍, ଜାଗା ଦେଖିକରି ଜାଗାର ହିସାବେ ନିଶ୍ଚିତ ଭାବେ ଯୋଉ ପାର୍କଟେ ହେଲେ ବି ଏ ଜାଗାରେ ଭଲ ହେବା, ସେଟା ବି ମୁଇଁ ବି ସମର୍ଥନ କରୁଛେ। ଆଗାମୀ ଦିନରେ ନିଶ୍ଚିତ ଭାବେ ଏଥିର ପ୍ରଚେଷ୍ଟା କର୍ମି। ଆଉ
ଟିକେଟ ଆଜ୍ଞା, ଯେହେତୁ ଆପଣ ସୁବଲ ସାହୁଙ୍କର ସାଙ୍ଗରେ ଥିଲେ, ଆଜି କେବାଡ଼ରେ ହନୁମାନ ମନ୍ଦିର ପ୍ରତିଷ୍ଠାରେ ଆପଣ ବି ଆସିଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆପଣ ଶାସକ ଦଳରେ ବି ଅଛନ୍।
ଆଜ୍ଞା।
ଗ୍ରାମବାସୀ ଗୋଟେ ପାର୍କ और ସୁବଲ ସାହୁର ଷ୍ଟାଚୁ ଲାଗି ଯେନ୍ ଆଗ୍ରହ ରଖିଛନ୍, ତାର ଉପରେ ଆପଣ ମାନେ କାଣା କାଣା ସାହାଯ୍ୟ କରିପାରିବେ କହୁନ୍।
ଆଜ୍ଞା, କେବାଡ଼ ଗାଁକେ ମୋର କିଛି ନହେଲେ ବି 35 ବର୍ଷ ଯୋଗାଯୋଗ ଅଛି। ପ୍ରତ୍ୟେକ ଘରରେ ପ୍ରତ୍ୟେକ ପିଲାଙ୍କ ସହ ସମ୍ପର୍କ ଅଛି। ମୁଇଁ ଯାହା ଦେଖିଛେ, ବହୁତ ଆମର ତ ପ୍ରୋବ୍ଲେମ୍ ଥିଲା, ହେଲେ ବି ଆଜି ସୁବଳ ଦା ତ ନାଇଁନ, ନାଇଁ ଥିଲେ ବି ତାଙ୍କର ଆଶୀର୍ବାଦରୁ ଯେନ୍ ହିସାବେ ବାଇ ଇଲେକ୍ସନ୍ ମାନଙ୍କୁ ଆମର କେବାଡ଼ ଗାଁରେ ବି ବହୁତ କିଛି ଡେଭଲପ୍ ହେଇସାରିଛେ। ଆଉ ଆଜି ଯେନ୍ ମନ୍ଦିରଟା ହେଲା, ସେଥିରେ ବି ଏମଏଲଏଙ୍କୁ ଯେତେବେଳେ ପିଲାମାନେ ଯାଇକରି କହିଲେ, ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଦେଇଥିଲେ ବି। ଆଉ ନିଶ୍ଚିତ ହିସାବେ ଆଗାମୀ ଦିନରେ ଯେନ୍ତା ଗୋଟେ ସୁନ୍ଦର ପରିବେଶଟେ ହେଇଛେ, ସମସ୍ତେ ମିଳିମିଶିକିରି ଫୁଲ୍ ପ୍ରୟାସ କର୍ମୁ, ମାନେ ପାର୍କ ଆଉ ଷ୍ଟାଚୁ କରବାର୍ ଲାଗି। ଏଥି କିଛି ଭାବବାର୍ ନାଇଁ ଆଜ୍ଞା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୁଇଁ ଯୁଧିଷ୍ଠିର ମେହେ, କେବାଡ଼।
ଆପଣ କାଣା କହିବାକୁ ଚାହୁଁଛନ୍ ଆଜି ମନ୍ଦିର ପ୍ରତିଷ୍ଠା ଉପରେ?
ହଁ।
କିଏ ଆଗକେ ଆଉ କାଣା ଡେଭଲପମେଣ୍ଟ ଚାହୁଁଛନ୍?
ନାଇଁ, ଆମର ଗାଁର ତ ପରିବେଶ ଦେଖୁଛନ୍, ଧାର୍ମିକ ପରିବେଶ ଅଛି। ଆଉ ଆମରି ପରିବେଶଟା ଏନ ଗୋଟେ ବଗିଚାଟେ, ପାର୍କଟେ ଦରକାର। ଆରୁ ଇନ ହଁ, ଇନ ଯେତେ ସୌନ୍ଦର୍ଯ୍ୟକରଣ ହେବା, ଆମର ବନ୍ଦ ଆଡ଼ୁ ଗୋଟେ ବାଟଟେ ଦରକାର, ଆମର ଇନ କଂକ୍ରିଟ ରାସ୍ତା ଦରକାର।
ସେଟା କହିଲେ ନ ଲୋକମାନେ।
ଆର୍ ଆମର ଇନ ଯେନ୍ ବାକି ଯେନ୍ଟା ରହିଯାଇଛି।
ମାନେ ମନ୍ଦିର ଜାଗା ଆପଣଙ୍କୁ କଂକ୍ରିଟ ରାସ୍ତା ଦରକାର।
ହଁ, କଂକ୍ରିଟ, ଗାଁକେ କଂକ୍ରିଟ ରାସ୍ତା ନାଇଁନ। ମୁଖ୍ୟତଃ ଆମକୁ କଂକ୍ରିଟ ରାସ୍ତା ଦରକାର। ଆର୍ ଆମର ଇନର ପରିବେଶ ଯେନ୍ତା ବହୁତ ସୁନ୍ଦର ଦିଶବା, ଆମକୁ ସେ ଦରକାର।
ଆଚ୍ଛା।